ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ପୁଣି ବଢ଼ିଲା ସ୍କ୍ରବ ଟାଇଫସ୍ ଆକ୍ରାନ୍ତ ସଂଖ୍ୟା। ଆଜି ସୁନ୍ଦରଗଡ଼ରେ 11 ନୂଆ ସ୍କ୍ରବ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 49 ନମୁନାରୁ 11 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ଏବେ ଆକ୍ରାନ୍ତ ସଂଖ୍ୟା 441ରେ ପହଞ୍ଚିଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଧରଣୀ ରଞ୍ଜନ ଶତପଥୀ ସୂଚନା ଦେଇଛନ୍ତି।
ନମ୍ବର 2।
ପାର୍ବଣ ଋତୁରେ ଚାହିଦାକୁ ଦେଖି ବଢ଼ିଲା ଗହମର ମୂଲ୍ୟ। ଦେଶରେ ପାର୍ବଣ ଋତୁ ମଧ୍ୟରେ ଗହମର ମୂଲ୍ୟ ବୃଦ୍ଧି ପାଇଛି। ବର୍ତ୍ତମାନ ସମୟରେ ଦେଶରେ ଭାରି ଚାହିଦା କାରଣରୁ ଘରୋଇ ବଜାରରେ ଗହମର ଦାମ 8 ମାସର ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଆଶା କରାଯାଉଛି ଯେ ଏହି ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ନିଜର ଭଣ୍ଡାରକୁ ଖୋଲା ବଜାରକୁ ଗହମ ଜାରି କରିପାରନ୍ତି ଏବଂ 17 ଅକ୍ଟୋବରକୁ ଗହମ ଦାମ 1.6% ବୃଦ୍ଧି ପାଇ 27,390 ଟଙ୍କା ପ୍ରତି ମେଟ୍ରିକ୍ ଟନ୍ରେ ପହଞ୍ଚିଛି, ଯାହା 10 ଫେବୃଆରୀ 2023 ପରେ ସବୁଠୁ ମହଙ୍ଗା ଅଟେ।
ନମ୍ବର 3।
ବଢ଼ି ଚାଲିଛି ଚିନି ଦର, ରପ୍ତାନୀ ଉପରେ ପ୍ରତିବନ୍ଧକ ବଢ଼ାଇଲେ କେନ୍ଦ୍ର ସରକାର। ଚିନି ରପ୍ତାନୀ ସମ୍ପର୍କରେ ଗତକାଲି କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଅକ୍ଟୋବର 31, 2023 ପରେ ମଧ୍ୟ ଦେଶରୁ ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଜାରି ରହିବ। ଏଥିରେ ଚିନି ପ୍ରସ୍ତୁତ ପାଇଁ କଞ୍ଚା ଆଖୁ, ବିଶୋଧିତ ଚିନି, ଧଳା ଚିନି ଏବଂ ଧଳା ଚିନି ସାମିଲ ରହିଛି, ଯାହାକି ବର୍ତ୍ତମାନ ପାର୍ବଣ ନିୟମରେ କିମ୍ବା ସମୟରେ ଚିନି ମୂଲ୍ୟରେ ବୃଦ୍ଧି ହେତୁ ସରକାର ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 4।
ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପୂଜା ଭେଟି। ମୋଦି ସରକାର ଦୀପାବଳି ଏବଂ ଦୁର୍ଗା ପୂଜା ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀ ଏବଂ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ତେବେ ଗତକାଲି ହୋଇଥିବା କ୍ୟାବିନେଟ୍ ବୈଠକରେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରିଛନ୍ତି। ଏହା ସହ ଚାଷୀ ପାଇଁ ମଧ୍ୟ ବଡ଼ ଘୋଷଣା କରିଛନ୍ତି, ଯାହାକି ଏମ୍ଏସ୍ପିରେ ସବୁଠୁ ବଡ଼ ବୃଦ୍ଧି। କ୍ୟାବିନେଟ୍ 6 ରବି ଫସଲ ଉପରେ ମଧ୍ୟ ଏମ୍ଏସ୍ପି ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଏପର୍ଯ୍ୟନ୍ତ ସବୁଠୁ ବଡ଼ ବୃଦ୍ଧି ବୋଲି କୁହାଯାଉଛି। ତେବେ ସରକାର ସୋରିଷ ଏବଂ ତୈଳ ଜାତୀୟ ଉତ୍ପାଦ ଉପରେ ପ୍ରତି କ୍ୱିଣ୍ଟାଲ 200 ଟଙ୍କା ବୃଦ୍ଧି କରିଛନ୍ତି। ଏନେଇ କେନ୍ଦ୍ର ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ମସୁର ଡାଲି ଉପରେ କ୍ୱିଣ୍ଟାଲ ପିଛା 425 ଟଙ୍କା, ଗହମ ଉପରେ କ୍ୱିଣ୍ଟାଲ ପିଛା 150 ଟଙ୍କା, ବାଲି ଉପରେ କ୍ୱିଣ୍ଟାଲ ପିଛା 115 ଟଙ୍କା ଏବଂ ଚଣା ଉପରେ କ୍ୱିଣ୍ଟାଲ ପିଛା 105 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଆଉ ଏହାଦ୍ୱାରା ଗହମର ଏମ୍ଏସ୍ପି 150 ଟଙ୍କାରୁ ବଢ଼ି କ୍ୱିଣ୍ଟାଲ ପିଛା 2275 ଟଙ୍କା ହୋଇଛି।
ନମ୍ବର 5।
ପୁଣି ବଢ଼ିଲା ଏମାନଙ୍କ ଦରମା, ପେନ୍ସନ୍ ଭତ୍ତା। ଦୀପାବଳି ପୂର୍ବରୁ ସରକାର କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4%କୁ ବୃଦ୍ଧି କରାଯାଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧିକୁ ଅନୁମୋଦନ ମିଳିଛି। ତେବେ ବର୍ଦ୍ଧିତ ଭତ୍ତା ପରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା 42%ରୁ 46%କୁ ବୃଦ୍ଧି ପାଇଛି, ଯାହାଫଳରେ କର୍ମଚାରୀଙ୍କ ଦରମା ମଧ୍ୟ ବୃଦ୍ଧି ପାଇବ।
ନମ୍ବର 6।
ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଆସିଲା ବଡ଼ ଖବର। ରାଜ୍ୟରେ ନଭେମ୍ବର 1ରୁ ଆରମ୍ଭ ହେବ ବାଘ ଗଣନା। ନିଜସ୍ୱ ଉଦ୍ୟମରେ ବାଘ ଗଣନା କରିବେ ରାଜ୍ୟ ସରକାର। ରାଜ୍ୟରେ କେତେ ବାଘ ଅଛନ୍ତି, ଜାନୁଆରୀ 31 ତାରିଖ ସୁଦ୍ଧା ଆସିବ ତଥ୍ୟ। ରାଜ୍ୟ ସରକାର ଦାବି କରୁଛନ୍ତି, କେନ୍ଦ୍ର ତଥ୍ୟ ତୁଳନାରେ ରାଜ୍ୟରେ ଅଧିକ ବାଘ ରହିଛି। କେନ୍ଦ୍ର ଗଣନା ଅନୁସାରେ ରାଜ୍ୟରେ 20ଟି ବାଘ ରହିଛନ୍ତି, କିନ୍ତୁ 25ରୁ ଅଧିକ ବାଘ ଥିବା କହିଛି ବିଭାଗ।
ନମ୍ବର 7।
ସମସ୍ତ ଗରିବ ଏବଂ ଶ୍ରମିକଙ୍କ ପାଇଁ ନବୀନଙ୍କ ବଡ଼ ନିଷ୍ପତ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଐତିହାସିକ ନିଷ୍ପତ୍ତି ନେଇ ବିଭିନ୍ନ ସ୍ଥାନରେ ଜମି ସମସ୍ୟାର ସମାଧାନ କରାଯାଇ ଲୋକଙ୍କୁ ପଟ୍ଟା ଦେବା ପାଇଁ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଝାରସୁଗୁଡ଼ାର ହୀରାକୁଦ ବନ୍ଧ ବିସ୍ଥାପିତ, ଗଞ୍ଜାମ ସୋରଡ଼ା ବ୍ଲକ, ପୁରୀ ପୌରପାଳିକାରେ ଜମିଜମା ସମସ୍ୟା ସମାଧାନ ପାଇଁ ନୀତିଗତ ନିଷ୍ପତ୍ତି ହୋଇଥିଲା, ଯାହାକି ସିକିମ ରୟତମାନଙ୍କର ଜମି ସମସ୍ୟା ଏବଂ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ତହସିଲ ହୀରାକୁଦ ବାସଚ୍ୟୁତମାନଙ୍କ ଜମି ସମସ୍ୟାର ସମାଧାନ ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏଥିରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରାୟ ପଟ୍ଟା ଜମି ମିଳିବା ନେଇ ସୂଚନା ରହିଛି ଏବଂ ଏଥିରେ ଉପକୃତ ହେବେ 2 ଲକ୍ଷ ଚାଷୀ ବୋଲି ଏବେ ଯଥେଷ୍ଟ ଭାବରେ ସମ୍ଭାବନା ରହିଛି।
ନମ୍ବର 8।
ଆସିଲା ପୁଣି ବାହାନଗା ରେଳ ଦୁର୍ଘଟଣାକୁ ନେଇ ପୁଣି ବଡ଼ ଖବର। ବାହାନଗା ରେଳ ଟ୍ରାଜେଡିକୁ ନେଇ ଆସିଲା ଏବେ ବଡ଼ ଖବର। ନିଲାମ ହେବ ଟ୍ରେନ୍ ବଗି ଏବଂ ଇଞ୍ଜିନ୍। 21 ବଗି ଏବଂ ଇଞ୍ଜିନ୍ ନିଲାମ ପାଇଁ କୋର୍ଟ ଦେଲେ ଅନୁମତି। ନିଲାମ ପାଇଁ ଅନୁମତି ଦେଲେ ଭୁବନେଶ୍ୱର ADH 2 court.
Number 9।
ପୁଣି ଭାଇରାଲ ହେଲା ଶ୍ରୀଲିଙ୍ଗରାଜ ମନ୍ଦିର ଗର୍ଭଗୃହର ଫଟୋ। ସୋସିଆଲ ମିଡିଆରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଫଟୋ ଭାଇରାଲ ହୋଇଛି। ମହାପ୍ରସାଦ ୱେବସାଇଟ୍ରେ ଥିବା ଗର୍ଭଗୃହର ଦୁଇଟି ଫଟୋ ଭାଇରାଲ ହୋଇଛି। ତେବେ ସାହାଣା ମେଳା ଦର୍ଶନ ସରିବା ପରେ ମହାପ୍ରଭୁଙ୍କ ଗୋଟିଏ ଫଟୋ ରହିଥିବା ବେଳେ ବଡ଼ ସିଂହାର ପରେ ଠାକୁରଙ୍କ ବେଶରେ ଅନ୍ୟ ଏକ ଫଟୋ ଏହି ସାଇଡ୍ରେ ରହିଛି। ତେବେ ସାଇଡ୍ରେ ଥିବା ଫଟୋ ଦୁଇଟିର ଏକ ସଂସ୍ଥାର ଲୋଗୋ ଲାଗିଛି। ଏହି ଫଟୋ ଦୁଇଟିର ନେଇ ସ୍ଥାନୀୟ ଲୋକ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି, କାରଣ ମନ୍ଦିର ଭିତରକୁ କ୍ୟାମେରା, ମୋବାଇଲ ଏବଂ ବ୍ୟାଗ୍ ନେବା ଉପରେ ପ୍ରତିବନ୍ଧକ ଅଛି।
ନମ୍ବର 10।
ଆସୁଛି ଆଉ ଏକ ଲଘୁଚାପ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 2ରୁ 3 ଦିନ ଭିତରେ ଏକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଉପକୂଳକୁ ଅଗ୍ରସର ହେବ। ଏହି ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କେବଳ ଲଘୁଚାପ ସୃଷ୍ଟି ସମ୍ପର୍କରେ ସୂଚନା ଦିଆଯାଇଥିବା ବେଳେ ବର୍ଷା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ତେବେ ବର୍ଷା ହେଲେ ପୂଜା କିମ୍ବା ପୂଜା ବଜାର ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ 21 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବା ସହ 22 ତାରିଖ ସୁଦ୍ଧା ଏହି ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଲଘୁଚାପ ବାତ୍ୟା ରୂପ ନେବା ନେଇ ସମ୍ଭାବନା କମ୍ ଥିବାବେଳେ ଏହାର ଦିଗ ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ।
ନମ୍ବର 11।
ପୁଣି ତାତିଲେ ଘରୋଇ ବସ୍ ମାଲିକ ସଂଘ। ଆସନ୍ତା ଏହି ତାରିଖରେ ବସ୍ ଚଳାଚଳ ବନ୍ଦ। ପୁଣି ଧର୍ମଘଟ ଡାକରା ଦେଲା ଘରୋଇ ବସ୍ ମାଲିକ ସଂଘ। ଆସନ୍ତା 20 ତାରିଖରୁ ସାରା ରାଜ୍ୟରେ ବସ୍ ଧର୍ମଘଟ ହେବା ନେଇ ସୂଚନା ମିଳିଛି। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ବସ୍ ଧର୍ମଘଟ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଏନେଇ ବସ୍ ମାଲିକ ସଂଘ କୋଷାଧ୍ୟକ୍ଷ ବରଦା ଆଚାର୍ଯ୍ୟ ସୂଚନା ଦେଇଛନ୍ତି।
ନମ୍ବର 12।
ଏଣିକି ସହଜ ହେବ କ୍ୟାନ୍ସର ଚିକିତ୍ସା। ଏଣିକି ସହଜ ଏବଂ କମ୍ ସମୟରେ ହେବ କ୍ୟାନ୍ସର ଚିକିତ୍ସା। 3D tumour ମଡେଲର ବ୍ୟବହାର ଦ୍ୱାରା ସମ୍ଭବ ହେବ। ବିଶ୍ୱରେ କର୍କଟ ରୋଗ ଏକ ଗମ୍ଭୀର ସମସ୍ୟା ଭାବେ ଉଭା ହୋଇଛି। ପ୍ରତିବର୍ଷ ରୋଗୀଙ୍କ ସଂଖ୍ୟା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ସବୁ ବୟସର ବ୍ୟକ୍ତି ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି। ତେବେ ଏହାରି ଭିତରେ କର୍କଟ ରୋଗ ଏବଂ ରୋଗୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ସୁଲଭ ମୂଲ୍ୟରେ ଉତ୍ତମ କ୍ୟାନ୍ସର ଚିକିତ୍ସା ପାଇଁ ବୈଜ୍ଞାନିକମାନେ ଉଦ୍ଭାବନ କରିଛନ୍ତି ନୂଆ technique model, 3D tumour model. ତେବେ ଏହା କ୍ୟାନ୍ସର ରୋଗୀଙ୍କ କ୍ଷେତ୍ରରେ ସୁଲଭ ଏବଂ ଶୀଘ୍ର ଚିକିତ୍ସା ହୋଇପାରିବ ବୋଲି କୁହାଯାଇଛି।
ନମ୍ବର 13।
ଆସିଲା ପୁଣି ଟଙ୍କା ନେଣ ଦେଣକୁ ନେଇ ପୁଣି ଖୁସି ଖବର। ଟଙ୍କା ପଠାଇବା ସହଜ କରିବା ଲାଗି National Payment Corporation of India NPCI ପକ୍ଷରୁ ତତ୍କାଳ ପେମେଣ୍ଟ ସେବା ବା IMPSରେ ସରଳୀକରଣ କରାଯିବ। ଏହା ଜରିଆରେ କେବଳ ମୋବାଇଲ ନମ୍ବର ଥିଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଠାଇ ହେବ। ଏହି ସୁବିଧା ପଠାଇବା ପାଇଁ କିମ୍ବା ଏହି ସୁବିଧା ପାଇବା ପାଇଁ ଇଣ୍ଟରନେଟ୍ ବ୍ୟାଙ୍କିଂରେ ଆଉ ହିତାଧିକାରୀ ଯୋଡ଼ିବାକୁ ପଡ଼ିବ ନାହିଁ। ବ୍ୟାଙ୍କ ଖାତା ନମ୍ବର ଏବଂ IFSC code ଆଦି ଦରକାର ପଡ଼ିବନି। IMPSରେ ଦୁଇଟି ପ୍ରକାର ସେବା ରହିଛି। ଗୋଟିଏ ହେଉଛି ବ୍ୟକ୍ତିଙ୍କଠାରୁ ଖାତାକୁ ଏବଂ ଅନ୍ୟଟି ହେଉଛି ବ୍ୟକ୍ତିଙ୍କଠାରୁ ବ୍ୟକ୍ତିଙ୍କୁ ପେମେଣ୍ଟ। ଏବଂ ବ୍ୟକ୍ତିଙ୍କଠାରୁ ଖାତା ପେମେଣ୍ଟ ବିକଳ୍ପରେ ଟଙ୍କା ଉଠାଇବାକୁ ଥିବା ବ୍ୟକ୍ତିଙ୍କ ଖାତା ନମ୍ବର, ବ୍ୟାଙ୍କ ନମ୍ବର ଏବଂ IFSC code ଦରକାର। କିନ୍ତୁ ବ୍ୟକ୍ତିଙ୍କଠାରୁ ବ୍ୟକ୍ତିଙ୍କୁ ବିକଳ୍ପରେ କେବଳ ମୋବାଇଲ ନମ୍ବର ଏବଂ ମୋବାଇଲ ମନି ଆଇଡେଣ୍ଟିଫିକେସନ୍ ନମ୍ବର ଥିଲେ ଟଙ୍କା ପଠାଇ ପାରିବେ।
ନମ୍ବର 14।
ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାକୁ ଆସିବାକୁ ଯାଉଛି 15ତମ କିସ୍ତି ହିସାବରେ 2000 ଟଙ୍କା। ଏବଂ ତା ସହିତ ଏବେ ଯଥେଷ୍ଟ ଭାବରେ ସମ୍ଭାବନା ମିଳୁଛି କି ଏଥିରେ 6000 ଟଙ୍କାରେ ଏବେ 8,000 ଟଙ୍କା କିମ୍ବା ସରକାର ନିର୍ବାଚନକୁ ଦୃଷ୍ଟି ରଖି ପୁଣି ଏଥିରେ ସରକାର ଟଙ୍କା ବଢ଼ାଇ ପାରନ୍ତି ବୋଲି ଏବେ ବିଶେଷ ସୂତ୍ରରୁ ଜଣାପଡ଼ୁଛି। କାହିଁକି ନା ଆଗକୁ ଆସୁଛି 2024 ନିର୍ବାଚନ, ସେଥିପାଇଁ ସମସ୍ତଙ୍କୁ ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବା ଏବଂ ଟଙ୍କା ବୃଦ୍ଧି ନେଇ ଏବେ ସୂଚନା ରହିଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 15।
ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଗତ କିଛି ଦିନ ଭିତରେ କେନ୍ଦ୍ର ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡରରେ ମୂଲ୍ୟ ହ୍ରାସ କରିବା ପରେ ରାସନ କାର୍ଡ଼ଧାରୀମାନେ ସରକାରଙ୍କ ଠାରୁ ଏକ ବଡ଼ ଉପହାର ପାଇଛନ୍ତି। କେନ୍ଦ୍ର ସରକାର ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିବା ପରେ ଗୋଆ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ଘୋଷଣା ପରେ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ରାସନ କାର୍ଡ଼ଧାରୀମାନେ 428 ଟଙ୍କାରେ ସିଲିଣ୍ଡର ପାଇବେ ଏବଂ ତା ସହିତ ସେହି ରାସନ କାର୍ଡ଼ଧାରୀମାନଙ୍କୁ ମଧ୍ୟ ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଦେବା ପାଇଁ ସେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।